+3 second year third semester ପିଲାମାନେ, ଯେଉଁଟାକି ତାଙ୍କର କମ୍ୟୁନିକେଟିଭ୍ ଇଂଲିଶ ଅଛି, ପିଲାମାନଙ୍କର ଗ୍ରାମାର ରହିଛି ବୋଲି ପିଲାମାନେ କ'ଣ ନା ଇଂଲିଶ ପ୍ରତି ତାଙ୍କର ଭୟ ରହୁଛି। ତ ପିଲାମାନେ, ଆଜିଠୁ ଆମେ ଗ୍ରାମାର କ୍ଲାସ୍ ଷ୍ଟାର୍ଟ କରିବା, ତାପରେ ଆମେ ବିଜନେସ୍ କମ୍ୟୁନିକେସନ୍ ଗୁଡ଼ିକୁ ଦେଖିବା। ତ ପିଲାମାନେ, ଗ୍ରାମାର କ୍ଲାସ୍ ଆମେ ଏପରି ଷ୍ଟାର୍ଟ କରିବା ଯାହାକି ତୁମର ଖାଲି ଯେ ତୁମେ ଏକ୍ଜାମରେ ସ୍କୋର କରିବା ପାଇଁ ତୁମର ଯେଉଁ ଆବିଲିଟି ରହିବ ତାହା ନୁହେଁ, ତୁମେ କମ୍ପିଟେଟିଭ୍ ଲେବୁଲ୍ ପାଇଁ ପ୍ରିପାରେସନ୍ କରିପାରିବ ଏବଂ ତୁମର ଡେ ଟୁ ଡେ ଲାଇଫ୍ରେ ତୁମେ ମଧ୍ୟ ଏଗୁଡ଼ିକୁ ୟୁଜ୍ କରିପାରିବ। ଠିକ୍ ଅଛି ପିଲାମାନେ? ଏଗେନ୍ କ'ଣ ନା ଆମେ ଗ୍ରାମାର କାହିଁକି ଡିସ୍କସନ୍ କରିବା? ପିଲାମାନେ, ଯେତେବେଳେ ତୁମର ଇଣ୍ଟରନାଲ୍ ଏକ୍ଜାମ୍ ହୁଏ, ଯେଉଁଟାକି 20 ମାର୍କସ୍ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ତ ସେ 20 ମାର୍କସର ଯେଉଁ ଆମେ ଦେଇଥାଉ ଇଣ୍ଟରନାଲ୍ ଏକ୍ଜାମ୍, ପିଲାମାନେ, ସେଇଟା ତୁମର କ'ଣ ନା ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିଥାଏ। ନାଉନ୍ କାହାକୁ କହନ୍ତି, ଠିକ୍ ଅଛି ପିଲାମାନେ, କମ୍ୟୁନିକେସନ୍ କାହାକୁ କହନ୍ତି, ପ୍ରୋନାଉନ୍ କାହାକୁ କୁହନ୍ତି, ତ ଏଗୁଡ଼ିକ ତୁମର ସବୁ ଆସିଥାଏ। ତ ସେଥିପାଇଁ ଗ୍ରାମାର ବ୍ୟାଚ୍ ଷ୍ଟାର୍ଟ କରିବା, ଏଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ। ଦେନ୍ କ'ଣ ରହିଲା ନା ପିଲାମାନେ, ତୁମର ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଆସିଥାଏ, ପିଲାମାନେ, ତୁମେ ଦେଖିବ କି ଗ୍ରାମାରରୁ ତୁମର 50% ସର୍ଟ ଟାଇପ୍ କୋଶ୍ଚିନ୍ ପ୍ରଥମେ ଗ୍ରାମାରରୁ ଆସିଥିବ, ଦେନ୍ ସିଏ ଅଲଗା ପାର୍ଟରୁ ଯାହା ଆସୁ। ସେଥିପାଇଁ ଆମେ ଫାଷ୍ଟ ଗ୍ରାମାର କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜି ଆମେ ଦେଖିବା କ'ଣ ନା ନାଉନ୍ ଦେଖିବା। ତ what is noun? ତ ନାଉନ୍ କାହାକୁ କୁହାଯାଏ? ପିଲାମାନେ ଦେଖନ୍ତୁ, କହିଲା, nouns are a part of speech that comprises words that are used to name people, places, animals, objects and ideas. ତ ପିଲାମାନେ, ନାଉନ୍ କିଛି ହେଇପାରିବ। ନାଉନ୍ ହେଉଛି କ'ଣ? ଆମର ପାର୍ଟ ଅଫ୍ ସ୍ପିଚ୍ର ଏକ ଅଂଶ, ଯେଉଁଟାକି ଆମେ ଦେଖିବା ପାର୍ଟ ଅଫ୍ ସ୍ପିଚ୍ରେ ଆମର ଏଇଟ୍ ପାର୍ଟ ଅଫ୍ ସ୍ପିଚ୍ ଅଛି। ପିଲାମାନେ, କ'ଣ କ'ଣ ନା ଆମର ହେଲା ପ୍ରଥମେ ନାଉନ୍ ହେଲା, ପ୍ରୋନାଉନ୍ ହେଲା, ଦେନ୍ ତୁମର ଭର୍ବ, ଆଡ଼ଭର୍ବ, କଞ୍ଜକ୍ସନ୍, ଠିକ୍ ଅଛି ପିଲାମାନେ, ଇଣ୍ଟରଜକ୍ସନ୍, ପ୍ରିପୋଜିସନ୍। ତ ଏଗୁଡ଼ିକ ତୁମର କ'ଣ ଆସୁଛି ନା ତୁମର ଆସୁଛି ଏଗୁଡ଼ିକ ପାର୍ଟ ଅଫ୍ ସ୍ପିଚ୍ରେ, ଯେଉଁଗୁଡ଼ିକ କମ୍ପ୍ରାଇଜେସ୍ ହେଉଛି। ଆଠଟାକୁ ନେଇକି ଆମେ ଗୋଟେ ସେଣ୍ଟେନ୍ସ ଫର୍ମେସନ୍ କରିଥାଉ। ଜାଣି ହେଉଛି ପିଲାମାନେ? ତ ଆମେ ଯେତେବେଳେ କହିବା ନାଉନ୍ କ'ଣ, ପିଲାମାନେ, ନାଉନ୍ ହେଉଛି ଯେକୌଣସି ଜିନିଷ ତୁମେ ଦେଖୁଛ, almost every sentence will definitely have a noun. ପିଲାମାନେ, ମୁଁ ଯଦି କହିବି ବ୍ୟାଟ୍ ହେଲା, ବଲ୍ ହେଲା, କିଛି ଆମେ ନିଜେ ମଣିଷ ହେଲୁ, ଝରକା ହେଲା, କବାଟ ହେଲା, ତ ଏ ସବୁଗୁଡ଼ିକ ପିଲାମାନେ କ'ଣ ହେଉଛି? ତ ଏଗୁଡ଼ିକ ହେଉଛି ନାଉନ୍। ତୁମେ ଯାହା ବି ଦେଖିପାରୁଛ, ସେଗୁଡ଼ିକ ଟ୍ୟାଞ୍ଜିବୁଲ୍ ହେଉ କି ଇନଟ୍ୟାଞ୍ଜିବୁଲ୍ ହେଉ, ଦେଖାଯାଉ ଅଥବା ସିଏ ନ ଦେଖାଯାଉ, ଯେଉଁଗୁଡ଼ିକ ଆମେ ଲଭ୍ କହୁ, ଆଫେକ୍ସନ୍ କହୁ, ଆଙ୍ଗ୍ରି ହଉ, ଏଗୁଡ଼ିକ ତ ପିଲାମାନେ ଇମୋସନ୍, ଏଗୁଡ଼ିକ ଆମେ ଦେଖିପାରୁନା। ତ ଏଗୁଡ଼ିକ ମଧ୍ୟ ହେଉଛି କ'ଣ ନା ଆମର ନାଉନ୍ କାଟେଗୋରୀରେ ଆସୁଛି। ତ ନାଉନ୍ ହେଉଛି ତ ପୃଥିବୀର ସବୁ ଜିନିଷ ହେଉଛି ନାଉନ୍। ଅଧେ ଜିନିଷ ତୁମେ କହିପାରିବ ନାଉନ୍। ସମୁଦ୍ର ହଉ, ଠିକ୍ ଅଛି ପିଲାମାନେ, ପୃଥିବୀ ହଉ, ସବୁ ଯାକ ନାଉନ୍। କହିଲା, noun can act as the subject, as an indirect object. ତ noun can act as an subject ଭାବରେ ସେ କାର୍ଯ୍ୟ କରିପାରିବ ଏବଂ ଆଉ ଏକ ଅବଜେକ୍ଟ ଭାବରେ ମଧ୍ୟ କାର୍ଯ୍ୟ କରିପାରିବ। ଠିକ୍ ଅଛି ପିଲାମାନେ, ଏବେ ଆମେ ଦେଖିବା ଟାଇପ୍ସ ଅଫ୍ ନାଉନ୍। ପ୍ରଥମେ ଦେଖିଦିଅନ୍ତୁ ନାଉନ୍ସ ଗୁଡ଼ିକ କ'ଣ କ'ଣ। ଏକ୍ଜାମ୍ପଲ୍ ଦେଲା ରାହୁଲ, ଶିଲା। ପିଲାମାନେ, ଯେକୌଣସି ମଣିଷ ନାଁ କୁହ, it can be anything. ଠିକ୍ ଅଛି, ବୁଝିହେଲା ନା? ଏବେ ଦେଖିବା ଯେକୌଣସି ପ୍ଲେସେସ୍ କୁହ, ଦିଲ୍ଲୀ ହେଲା, ବାଙ୍ଗଲୋର ହେଲା, ଇଣ୍ଡିଆ ହେଲା, ଆମେରିକା ହେଲା, ତୁମର ଇଂଲଣ୍ଡ ହେଲା, ଯାହା ବି ତୁମେ କୁହ, ସେଗୁଡ଼ିକ ସବୁ କ'ଣ ନା ନାଉନ୍ର ଅନ୍ତର୍ଭୁକ୍ତ। ପିଲାମାନେ, ଜାଣି ହେଉଛି? ଦେଖନ୍ତି, ଆମେ ଆନିମଲ୍ସ କହିବା, ଲାୟନ୍ ହେଲା, ଟାଇଗର ହେଲା, ତୁମର ଯାହା ବି ଅଛି ଆନିମଲ୍ସ ଜଗତରେ, ତୁମେ ଯାହା ଦେଖୁଛ ସେସବୁ ନାଉନ୍। ଦେନ୍ କିଛି ଆଇଡ଼ିଆ ହେଲା, ଇଭଲ୍ୟୁସନ୍ ହେଲା, ଇନଭେନସନ୍ ହେଲା, ଆଙ୍ଗ୍ରି ହେଲା, ଲଭ୍ ହେଲା। ଠିକ୍ ଅଛି ପିଲାମାନେ, ଏଗୁଡ଼ିକ କ'ଣ ନା ତୁମର ଆଇଡ଼ିଆଜ ଗୁଡ଼ିକ। ତ ପିଲାମାନେ, noun can act as a subject also, noun can act as an object also. ତ ନାଉନ୍ ତୁମ ସବଜେକ୍ଟ ଭାବରେ କାର୍ଯ୍ୟ କରିଥାଏ ଏବଂ ଅବଜେକ୍ଟ ଭାବରେ ମଧ୍ୟ କାମ କରିଥାଏ। ପିଲାମାନେ, ଏବେ ଜାଣିବା କ'ଣ ନା ଟାଇପ୍ସ ଅଫ୍ ନାଉନ୍। ନାଉନ୍ ଆମର କେତେ ପ୍ରକାର? Noun can broadly classified into, ଦେଖ ମାନେ କ'ଣ ନା କହିଲା, proper nouns that are used to name of a person, place or thing specifically are called a proper noun. Proper nouns always begin with a capital letter. ପିଲାମାନେ, କିପ୍ ଇନ୍ ମାଇଣ୍ଡ କି ପ୍ରପର ନାଉନ୍ ଯେଉଁଟା, ସେଇଟା ସର୍ବଦା କ'ଣ ହେଇଥାଏ ନା କ୍ୟାପିଟାଲ ଲେଟରରେ ଷ୍ଟାର୍ଟ ହେଇଥାଏ। ଯେମିତି ମୁଁ କହିବି ରାମ। ପିଲାମାନେ, ରାମ ଆମେ ଯେତେବେଳେ ସବଜେକ୍ଟରେ ଲେଖିଥାଉ କୌଣସି ସେଣ୍ଟେନ୍ସରେ, କୌଣସି ପର୍ସନର ନେମ୍ ହଉ, ଗୋଟେ ସ୍ପେସିଫିକ୍ ବା ପର୍ଟିକୁଲାର ପର୍ସନ୍ ହେଇଥାଉ, ତ ତାକୁ ଆମେ କ'ଣ ଲେଖିଥାଉ? ପ୍ରଥମେ ତାର ସେଇଟା କ୍ୟାପିଟାଲ ଲେଟରରେ ଲେଖିଥାଉ। ସେଣ୍ଟେନ୍ସ ଆରମ୍ଭରେ ହେଉ, ସେଣ୍ଟେନ୍ସ ଶେଷରେ ହେଉ କିମ୍ବା ମଝିରେ ହେଇଥାଉ। ପିଲାମାନେ ଜାଣିଥିବ, ଯେମିତି ଆମେ ଲେଖିବା ରେଭେନ୍ସା ୟୁନିଭର୍ସିଟି, ଯେକୌଣସି ନେମ୍ ହେଉ, ଯେଉଁଟାକି ଆମେ ପ୍ରପର ନାଉନ୍କୁ ଇଣ୍ଡିକେଟ୍ କରିଥାଏ, ତ ତାକୁ ଆମେ କ'ଣ କହିଥାଉ? ସେଇଟା ଷ୍ଟାର୍ଟ ହୋଇଥାଏ କ୍ୟାପିଟାଲ ଲେଟରରେ। ତ ଦେଖିବା, ଦେଖନ୍ତୁ, ଯେକୌଣସି ନାମ ହେଲା, ଅମିତ ହେଲା, ତୁମେ ଯାହା ବି କହିପାର, ଯେଉଁଗୁଡ଼ିକ ଗୋଟେ ହିଁ ଏକ୍ଜିଷ୍ଟ କରୁଛି। ଯେମିତି ଆମେ ୟାର୍ଥ ହେଲା, ତ ୟାର୍ଥ ମଧ୍ୟ ଗୋଟେ କ'ଣ ନା ପ୍ରପର ନାଉନ୍ର ଅନ୍ତର୍ଭୁକ୍ତ। କାହିଁକି ପିଲାମାନେ ନା ୟାର୍ଥ ତୁମେ ଦେଖିବ ସେ ପିସ୍ଟା ଗୋଟେ, ଆଉ କୌଣସି ବି ସେଇଟା ମିଳିବ ନାହିଁ। ଯେମିତି ଆମେ ମୁନ୍ କହିବା, ଠିକ୍ ଅଛି ପିଲାମାନେ? ଆମେ ଦେଖିବା ଶାହରୁଖ ଖାନ କହିଲେ, ସଲମାନ ଖାନ କହିଲେ, MS Dhoni କହିଲେ, ତ ଏଗୁଡ଼ିକ ସବୁ ହେଉଛି କ'ଣ ନା ପ୍ରପର ନାଉନ୍। ପିଲାମାନେ, ତୁମେ ନିଜେ ନିଜେ ମଧ୍ୟ ହେଲେ କ'ଣ ନା ଗୋଟେ ପ୍ରପର ନାଉନ୍। ଜାଣି ହେଲା ପିଲାମାନେ? ତ ଏବେ ଯେତେବେଳେ ଆମେ ସବୁଯାକ ଗ୍ରାମାରର ଯେଉଁ 8 ପାର୍ଟ ଅଫ୍ ସ୍ପିଚ୍ ଅଛି, ସେଗୁଡ଼ିକ ଆମେ କମ୍ପ୍ଲିଟ୍ କରିଦେବା, ତ ପିଲାମାନେ, ତାପରେ ଆମେ କ'ଣ କରିବା ନା ପ୍ରାକ୍ଟିସ୍ ସେଟ୍ କରିବା। ତୁମର କିପରି ଏରର ଆସେ କ୍ୱେଶ୍ଚିନ୍ରେ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସେ, ତା ବିଷୟରେ ଆମେ ଜାଣିବା। ଠିକ୍ ଅଛି ପିଲାମାନେ? ତ ଏବେ କହିଲା କମନ୍ ନାଉନ୍ସ କ'ଣ? ପିଲାମାନେ, ସମସ୍ତେ ମନେ ରଖନ୍ତୁ, ବୁଝି ବୁଝି ଆମେ ପଢ଼ିବା, କାହାକୁ ଘୋଷିବାର ଆବଶ୍ୟକତା ନାହିଁ। ଯାହା ବି ତୁମର ଡାଉଟ୍ ରହିବ ଇଂଲିଶରେ, ତୁମେମାନେ କମେଣ୍ଟ କରିପାରିବ। କହିଲା common nouns. Common nouns are those nouns that refer to a generic item, group or place. This means that unlike proper nouns, they are not used to identify specific people, places or object. Common nouns are not capitalized unless they appear at the beginning of a sentence. ପିଲାମାନେ, କମନ୍ ନାଉନ୍ ହେଲା କ'ଣ ନା କିଛି ବି ହେଇପାରିବ। ଯେମିତି ଆମେ ଯେଉଁ କହିଲୁ ରାମ, ପିଲାମାନେ, ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, ଦେଖନ୍ତୁ। ରାମ ହେଲା, ତ ରାମ କେଉଁ କାଟାଗୋରୀରେ ଆସୁଛି? ଯେଉଁଟାକି ମ୍ୟାନ୍ କାଟାଗୋରୀରେ ଆସୁଛି। ତ ମ୍ୟାନ୍ଟା ହେଲା କ'ଣ ନା ଆମର କମନ୍ ନାଉନ୍ ହେଲା। ଯେମିତି ପିଲାମାନେ, ମୁଁ ଗୋଟେ କହିଲି ରେଭେନ୍ସା ୟୁନିଭର୍ସିଟି କହିଲି, ଏକ୍ଜାମ୍ପଲ୍ ନେଇଥିଲି। ରେଭେନ୍ସା ୟୁନିଭର୍ସିଟି କେଉଁ କାଟାଗୋରୀରେ ଆସୁଛି ନା କଲେଜ କାଟାଗୋରୀରେ। ତ କଲେଜ ହେଲା କ'ଣ ଗୋଟେ କମନ୍ ନାଉନ୍ସ। ଯେମିତି ଆମେ କିଛି ଗୋଟେ ସୁ ଦେଖିବା ପିଲାମାନେ, ଦେଖନ୍ତୁ, ସୁ ଯେଉଁଟା ଜାଣିଥିବେ ଜୋତା। ମୁଁ କହିଲି ଆଡିଡାଜ ସୁ କି ନାଇକ୍ ସୁ। ପିଲାମାନେ, ସେଇଟା କ'ଣ ହେଲା ନା ସେଇଟା ଆସିଲା ତୁମର ପ୍ରପର ନାଉନ୍ କାଟାଗୋରୀରେ। ଯଦି ଆମେ ଖାଲି ସୁ କହିବା, ସେଇଟା କେଉଁ କାଟାଗୋରୀରେ ଆସିବ ନା କମନ୍ ନାଉନ୍ କାଟାଗୋରୀରେ। ପିଲାମାନେ, ଆମେ ଯଦି ବୁକ୍ କହିବା, ବୁକ୍ସ କହିବା, ଆମେ କେଉଁ କାଟାଗୋରୀରେ ଆସିବ ନା ବୁକ୍ଟା ଆମର ଆସିବ କମନ୍ ନାଉନ୍ରେ। ଯଦି ଆମେ କହିବା ଯେଉଁଟା +2 ବୁକ୍, ପିଲାମାନେ, ସେଇଟା କେଉଁ କାଟାଗୋରୀରେ ଆସିଲା ନା ତୁମର ପ୍ରପର ନାଉନ୍ରେ ଆସିଲା। +2ର ଓଡ଼ିଆ ବୁକ୍ ହେଲା, ଇଂଲିଶ ବୁକ୍ ହେଲା। ତ ଜାଣି ହେଉଛି ନା? ତ ସମସ୍ତେ ବୁଝନ୍ତୁ ଭଲ ଭାବରେ। ଏବେ ଆମେ ଦେଖିବା ସିଙ୍ଗୁଲାର ନାଉନ୍ସ। ତ ସିଙ୍ଗୁଲାର ନାଉନ୍ସ କ'ଣ? ଯେଉଁଟା ଆମେ ଏସ୍ ଇଏସ୍ ଲଗେଇ ଯେଉଁଟା ସିଙ୍ଗୁଲାର ପ୍ଲୁରାଲ ହେଇଥାଏ, ସେଇଟାକୁ ଆଜି ଆମେ ଡିଟେଲରେ ଜାଣିବା। କହିଲା, these are words that are used to name a single person, place, animal, bird or object. ଯେଉଁଟା ସିଙ୍ଗୁଲାର ନାଉନ୍ କ'ଣ ନା ଆମେ କେବଳ ଗୋଟିଏ ପର୍ସନ୍ ପାଇଁ ଆମେ ୟୁଜ୍ କରିଥାଉ। ଦେଖନ୍ତୁ, କହିଲା there is a little boy in front of our class. ଯେମିତି ଆମେ ନେଲେ example, this is a cat. ପିଲାମାନେ, ଏ କ୍ୟାଟ୍ ମାନେ କ'ଣ? ଏ ଲାଗିଲା ମାନେ ଆମେ ଏଇଟା ସିଙ୍ଗୁଲାର ବା ଏକ ବଚନକୁ ଆମେ ବୁଝେଇଥାଉ। ଜାଣି ହେଉଛି ନା ପିଲାମାନେ? This is my daughter. ପିଲାମାନେ, ଏଠି ଡଟର ଏକେଲା ଅଛି ନା, ତ ସେଇଟାକୁ ଆମେ କ'ଣ କହିଥାଉ ନା ସିଙ୍ଗୁଲାର ନାଉନ୍। ପିଲାମାନେ, ଏବେ ଆମେ ଦେଖିବା ପ୍ଲୁରାଲ ନାଉନ୍ସ କ'ଣ। ପିଲାମାନେ, ବୁଝି ହେଉଛି ନା? ତୁମର ଯାହା ବି ଡାଉଟ୍ ଅଛି ଇଂଲିଶ ଗ୍ରାମାରରେ, ତୁମେ ମୋତେ କମେଣ୍ଟ କରିପାରିବ। ଆମେ ପୁରା ଥରୋଲି ପଢ଼ିବା, ଯାହାଦ୍ୱାରା ପିଲାମାନଙ୍କର ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ଯେମିତି କ୍ଲିଅର ହେବ। କହିଲା plural nouns refer to a number of people, places, animals or things. Nouns are made plural by adding an s or es or ies or ves. ପିଲାମାନେ, ଏ ଯେଉଁ ପ୍ଲୁରାଲ ନାଉନ୍ ହେଇଥାଏ, ଆମେ କେମିତି ନା ସିଙ୍ଗୁଲାରକୁ ଆମେ ପ୍ଲୁରାଲ କରିଥାଉ ଏସ୍ ବା ଇଏସ୍ ଲଗେଇକି। ଏଇଟା ଆମେ ବେସିକାଲି କରିଥାଉ। ଠିକ୍ ଅଛି ପିଲାମାନେ? ଦେଖନ୍ତୁ, ଏକ୍ଜାମ୍ପଲ୍ ହେଲା I need some apples. ପିଲାମାନେ, apple, I need a apple କହିବି ଯଦି ଆମେ ଗୋଟେକୁ ବୁଝେଇଲୁ। ଆପଲ୍ସ କହିଲି ମାନେ କ'ଣ? ମୁଁ ବହୁତ ଗୁଡ଼ିଏ ଆପଲ୍କୁ ବୁଝେଇଲି। ଜାଣି ହେଲା ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ନେଲେ? ଯେମିତି ମୁଁ କହିଥିଲି this is a cat କି this is a book. ଯେମିତି ଆମେ ଏକ୍ଜାମ୍ପଲ୍ କହିବା these are books. ପିଲାମାନେ, ବୁକ୍ସ ଯେତେବେଳେ ଆମେ ଲଗେଇଲୁ କ'ଣ ନା ବୁକ୍ସ ଯେତେବେଳେ ଲଗେଇଲୁ, ଆମେ ବହୁ ବଚନକୁ ଗଲୁ, ଯେଉଁଟାକି ଆମେ ପ୍ଲୁରାଲ ଫର୍ମ। ପିଲାମାନେ, ବୁଝି ହେଉଛି ତ ସମସ୍ତେ? ଏବେ ଆମେ ଦେଖିବା ପିଲାମାନେ କାଉଣ୍ଟେବୁଲ୍ ନାଉନ୍ସ। ତ countable nouns are those which can be counted. ଯେଉଁଗୁଡ଼ିକକୁ ଆମେ ଗଣିପାରୁ ବା ମେଜର କରିପାରୁ, ତ ତାକୁ ଆମେ କ'ଣ କହିଥାଉ ପିଲାମାନେ ନା କାଉଣ୍ଟେବୁଲ୍ ନାଉନ୍ସ କହିଥାଉ। ଯେମିତି ଆମେ କାଉଣ୍ଟେବୁଲ୍ ନାଉନ୍ କ'ଣ କହିବା ନା କିଛି mom asked me to buy a dozen eggs. ପିଲାମାନେ, ଡଜନ୍ ଏଗ୍ସ କହିବା ଅର୍ଥ ବୁଝିପାରୁଛନ୍ତି ନା? ଆମେ 12ଟି ଅଣ୍ଡା କଥା ବୁଝେଇଲୁ। ଠିକ୍ ଅଛି? ଯେମିତି ଯେକୌଣସି ଯେଉଁ ଜିନିଷକୁ ତୁମେ ଗଣିପାରିବ। ଯେମିତି ଆମେ ଏକ୍ଜାମ୍ପଲ୍ ନେବା, I saw an aeroplane around 7 in the morning. 7 an aeroplane. ପିଲାମାନେ ଦେଖନ୍ତୁ, ଆମେ ଏରୋପ୍ଲେନ୍ ଦେଖିଲୁ, ଏଇଟା କେବଳ ଗୋଟାକୁ ବୁଝାଉଛି ଯାହାକୁ ଆମେ ଗଣି ପାରୁଛୁ। ଯେମିତି ହେଲା ଏରୋପ୍ଲେନ୍ ହେଲା, ବ୍ୟାଗ୍ ହେଲା, ପେନ୍ ହେଲା, ଯେମିତି ତୁମର ଯାହା ବି ଏକ୍ଜାମ୍ପଲ୍ ତୁମେ ନେବ, ଡୋର୍ ହେଲା, ଆନିମଲ୍ ହେଲା, ଯେଉଁ ଆମେ ଦେଖିବା ଆନିମଲ୍କୁ ଆମେ ମଧ୍ୟ ଗଣିପାରୁ। ତ ଏଗୁଡ଼ିକ କ'ଣ ହେଉଛି ପିଲାମାନେ ନା କାଉଣ୍ଟେବୁଲ୍ ନାଉନ୍। ପିଲାମାନେ, ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ନା uncountable nouns are those nouns that can't be counted. ତ ପିଲାମାନେ, ଏଗୁଡ଼ିକ କେବେ ବି କାଉଣ୍ଟେଡ୍ ହେଇପାରିବନି। ଏଗୁଡ଼ିକ କେଉଁ କାଟାଗୋରୀରେ ଆସେ? These nouns comes under ଯେଉଁଟାକି ଆମର କନକ୍ରିଟ୍ ଆଣ୍ଡ ଆବଷ୍ଟ୍ରାକ୍ଟ ନାଉନ୍ର ଇନକ୍ଲୁଡ଼ ହୁଏ। ପିଲାମାନେ, ଆମେ ଦେଖିବା କ'ଣ ନା ପିଲାମାନେ, ମୁଁ ଯଦି କହିବି ଲଭ୍, ଲଭ୍ ଗୋଟେ ଜିନିଷକୁ ତୁମେ କେବେ କାଉଣ୍ଟ କରିପାରିବ କି ପିଲାମାନେ? ଏଇଟା ହେବ ନାହିଁ। ସିମିଲାରଲି ମୁଁ ଯଦି କହିବି ୱାଟର, ତ ପିଲାମାନେ, ତୁମେ ଗଣିପାରିବ କି ପାଣି କେତେ ଅଛି? ଏଇଟା ଗଣି ହେବନି। ତ ଆକୁ ଗଣିବା ପାଇଁ କିଛି ଅନ୍ୟ ଉପାୟ ରହିଛି। ଆମେ ଯଦି ଡ୍ରପ୍ କହିବା, ୱାଟର ଡ୍ରପ୍ ହେଲା କି ଗ୍ଲାସ୍ ଅଫ୍ ୱାଟର, ଗୋଟିଏ ଗ୍ଲାସ୍ର ପାଣି ହେଲା, ତ ସେମିତି ଆମେ ମେଜର କରିପାରିବା। କିନ୍ତୁ ପାଣିକି ତ ଆମେ ମେଜର କରିପାରିବାନି ନା। ତ ସେଗୁଡ଼ିକ ହେଲା ନିଆଁ, ତୁମେ ଯାହା ବି ଯେଉଁଗୁଡ଼ିକ ମେଜର ନ କରିପାରିବା ଆମେ ବା କାଉଣ୍ଟ ନ କରିପାରିବା, ତାକୁ ଆମେ ପିଲାମାନେ କ'ଣ କହିଥାଉ ନା ଅନକାଉଣ୍ଟେବୁଲ୍ ନାଉନ୍। ପିଲାମାନେ, ଏବେ ଆମେ ଦେଖିବା କଲେକ୍ଟିଭ୍ ନାଉନ୍ସ। ଦେଖନ୍ତୁ, a collective noun is a naming word that is used to denote a group of objects, animal or people. ପିଲାମାନେ, ଆମେ ଯେଉଁ କମନ୍ ନାଉନ୍ ଯେମିତି ଦେଖିଥିଲୁ, କଲେକ୍ଟିଭ୍ ନାଉନ୍ ହେଉଛି କ'ଣ ନା ଗୋଟେ କଲେକ୍ସନ୍, ଗ୍ରୁପ୍ ଅଫ୍ ପିପୁଲକୁ ଦେଖେଇବ, ଗ୍ରୁପ୍ ଅଫ୍ ଥିଙ୍ଗସକୁ। ଯେମିତି ମୁଁ ଗୋଟେ କହିଲି ଗୋଟେ ପ୍ଲେୟାର, ମୁଁ ଧର ଗୋଟେ ପ୍ଲେୟାର କଥା କହିଲି, କ୍ରିକେଟ ଟିମ୍ର ପ୍ଲେୟାର ହେଉ କି ଫୁଟବଲ ଟିମ୍ର। ଯେତେବେଳେ ଆମେ ଟିମ୍ କହିଦେଉଛୁ ପିଲାମାନେ, ତ ଟିମ୍ ଯେତେବେଳେ ଆମେ କହିଦେଉଛୁ, ସେଇଟା କ'ଣ? ଗ୍ରୁପ୍ ଅଫ୍ ପ୍ଲେୟାର୍ସ। ତ ଟିମ୍ ମଧ୍ୟରେ ଗ୍ରୁପ୍ ଅଫ୍ ପ୍ଲେୟାର୍ସ ଅଛନ୍ତି। ସେହିପରି ଆମେ ଗୋଟେ ଯେମିତି ଦେଖିବା, ଗୋଟେ ଷ୍ଟୁଡେଣ୍ଟ ଆମେ କହିଲେ, ଷ୍ଟୁଡେଣ୍ଟରୁ ଆମେ ଯେତେବେଳେ କ୍ଲାସ୍ କହିଦେଉଛୁ ପିଲାମାନେ, କ୍ଲାସ୍ ମାନେ କ'ଣ? ତା ଦେହରେ ପିଲାମାନେ କ'ଣ ଅଛି ନା ଗ୍ରୁପ୍ ଅଫ୍ ତୁମର ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତେ ଅଛନ୍ତି, ଯାହାଦ୍ୱାରା ଆମେ ସେଇଟାକୁ କଲେକ୍ଟିଭ୍ ନାଉନ୍ ବୋଲି କହିଥାଉ। ପିଲାମାନେ, କ୍ଲିଅର? ସମସ୍ତେ ବୁଝିଗଲା ନା? ଏବେ ଆମେ ପିଲାମାନେ ଦେଖିବା, ଦେଖନ୍ତୁ, ତୁମର କମ୍ପାନୀ ଅଫ୍ ଆକ୍ଟର୍ସ ହେଲା, ଏଗୁଡ଼ିକ ସବୁ ହେଉଛି କ'ଣ ନା ତୁମର କଲେକ୍ଟିଭ୍ ନାଉନ୍କୁ ବୁଝେଇଥାଏ। ଦେନ୍ ଆସିଲା ପିଲାମାନେ concrete nouns. A concrete noun refers to object that are material and can be perceived by the human sense. ଠିକ୍ ଅଛି ପିଲାମାନେ, ହ୍ୟୁମାନ୍ ସେନ୍ସ ଦ୍ୱାରା ଆମେ ଜାଣିପାରୁ। ଦେଖନ୍ତୁ, କହିଲା the book is on the table. Then କହିଲା I had a cup of coffee. ତ ଏଇଟା ଆମର ଆସିଲା କ'ଣ ପିଲାମାନେ ନା ଆମର କନକ୍ରିଟ୍ ନାଉନ୍ରେ ଆସିଲା। ଦେନ୍ ଆମେ ଦେଖିବା abstract noun. Any entity that can't be perceived by the five senses of the human body are called an abstract noun. ପିଲାମାନେ, abstract noun କୁ କିନ୍ତୁ ଆମେ ଟଚ୍ କରିପାରିବେନି। So these are intangible. ଯେତେବେଳେ ଆମେ abstract noun କଥା କହୁଛୁ, ଏଗୁଡ଼ିକୁ ଆମେ ଦେଖିପାରିବା ନାହିଁ। ଠିକ୍ ଅଛି ପିଲାମାନେ, ଯେମିତି ହେଲା ଲଭ୍ ହେଲା, ଅନେଷ୍ଟି ହେଲା। ଅନେଷ୍ଟି ପିଲାମାନେ, ଯେଉଁ ଆମେ ଭଦ୍ରତା ଗୁଣକୁ ଗୋଟେ ବୁଝେଇଥାଉ, ତ ସେଇଟା କେବେ ଆମେ ଦେଖିପାରିବା କି? ଦେଖିପାରିବା ନାହିଁ। ତ ସେଇଗୁଡ଼ିକ ହେଲା କ'ଣ ପିଲାମାନେ ନା ତୁମର ଆସିଲା ଆବଷ୍ଟ୍ରାକ୍ଟ ନାଉନ୍ ଅଣ୍ଡରରେ। ଜାଣି ହେଲା ପିଲାମାନେ, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଯେଉଁଗୁଡ଼ିକକୁ ଆମେ କେବଳ ଫିଲ୍ କରିପାରିବା। ପିଲାମାନେ, ଏୟାର କଥା ଯଦି ମୁଁ କହିବି, ତୁମେମାନେ ଏୟାରକୁ କେବେ ଦେଖିପାରିବ କି, ଧରିପାରିବ କି? ହେବ ନାହିଁ। ତ ପିଲାମାନେ, ସେଇଟା ଆମେ କ'ଣ କହୁଛୁ? Abstract noun which we can feel. ଆମର ଯେଉଁ ହ୍ୟୁମାନ୍ ବଡ଼ିର ଫାଇଭ୍ ସେନ୍ସେସ୍ ଅଛି, ତ ତା ମାଧ୍ୟମରେ ଆମେ ଏହାକୁ ଫିଲ୍ କରିପାରିବା। ତ ପିଲାମାନେ, ଏଇଟା ଥିଲା ଆମର ନାଉନ୍ର ସମ୍ପୂର୍ଣ୍ଣ ଭିଡ଼ିଓ, ଯାହାକି ଆମେ ଗ୍ରାମାର କ୍ଲାସ୍ରୁ ଷ୍ଟାର୍ଟ କରିଥିଲୁ ପ୍ରଥମେ ନାଉନ୍, କାହିଁକିନା ତୁମେ ଯଦି ଗ୍ରାମାର ତୁମର ବେସିକ୍ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ହେଇଯିବ ପିଲାମାନେ, you can do anything. ତୁମେ ଯାହା ବି ଚାହିଁବ କରିପାରିବ। କାହିଁକି ନା ଇଂଲିଶର ଗ୍ରାମାର ପାର୍ଟ ହେଉଛି ତୁମର ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ପିଲାମାନେ ତାଙ୍କର ଯେତେବେଳେ ଷ୍ଟ୍ରିମ୍ ଆର୍ଟ୍ସକୁ ଚେଞ୍ଜ କରିଦିଅନ୍ତି, ତ ତାଙ୍କର ଇଂଲିଶ ପ୍ରତି ଟିକେ ଭୟ ଥାଏ। ତ ସେମିତି ହେବା ଆବଶ୍ୟକ ନାହିଁ। ଆମେ ପୁରା ବଢ଼ିଆ ଭାବରେ ବୁଝିବା ଅଲଗା କ୍ଲାସ୍ ଗୁଡ଼ିକରେ। ତ ଆମର ଯେଉଁ ଏଇଟ୍ ପାର୍ଟ ଅଫ୍ ସ୍ପିଚ୍ ରହିଛି, ସେ କ୍ଲାସ୍ ଗୁଡ଼ିକ ଆସିବ। ତ ଏଇଟା ଥିଲା ପ୍ରଥମ କ୍ଲାସ୍, ଯେଉଁଟାକି ନାଉନ୍ ଆମେ ଜାଣିଲୁ। ପିଲାମାନେ, ଏଠାରେ ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଅବଜେକ୍ଟିଭ୍ କୋଶ୍ଚିନ୍ କିପରି ଆସିବ, ଯେତେବେଳେ ଆମେ ଏଇଟ୍ ପାର୍ଟ ଅଫ୍ ସ୍ପିଚ୍ ଆମର ଫର୍ଦର ଭିଡ଼ିଓଜ୍ ଗୁଡ଼ିକରେ ଡିସ୍କସନ୍ କରିବା, ତାପରେ ମୁଁ ନେଇ ଆସିବି ତୁମର ପ୍ରାକ୍ଟିସ୍ ସେଟ୍। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତୁମ ସାଙ୍ଗସାଥି ଏବଂ କଲେଜ ଗ୍ରୁପ୍ରେ ପିଲାମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।